ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଦେଖାଉଛି ଯାହାକି ଭଦ୍ରକରୁ କଟକ ଯିବା ବାଟରେ ଆସିଲା ବେଳକୁ ଯେଉଁ ଛତିଆ ପଡ଼ିବ, ଗଲାବେଳେ ବି ପଡ଼ିବ, ଆସିଲା ବେଳେ ବି ପଡ଼ିବ, ସେଟା କିଛି ନାହିଁ, ଆପଣ ଯେତେବେଳେ ବି ରହିକି ଦେଖିପାରିବେ। ଆପଣଙ୍କୁ ମୁଁ ଗୋଟେ ଦେଖାଉଛି ଏଠି ଅମରାବତୀ ମଠ, ଯାହାକି ଛତିଆ ମଠ ଆଗକୁ ଟିକେ ରହୁଛି, ଏଇଟା ଅମରାବତୀ ମଠ। ଆଉ ସେ ମଠର ଏଇଟା ପ୍ରଥମ ଗେଟ୍। ଆପଣଙ୍କୁ ଗେଟ୍ଟା ଦେଖନ୍ତୁ ହେଲା। ଏଇ ଗେଟ୍ ହେଉଛି ପଶିବା ପାଇଁ, ଯେଉଁ ପ୍ରବେଶ କରିବା ପାଇଁ ବାଟ। ୟା ଭିତରେ ଅଛି ଆମର ମନ୍ଦିର, ଗୋଟେ ମଠ ଅଛି। ସେ ମଠଟା ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ବହୁତ ପୁରାତନ, ମାନେ ଯାହାକି ଶିଳ୍ପୀ ହେଇଥିଲା ହାତୀ, ହାତୀ ଉପରେ ସିଂହ, ସେଟା ଭାଙ୍ଗି ଯାଇଛି। ଆଉ ଆପଣମାନେ ଜାଣିପାରୁଥିବେ ହାତୀ, ଏଟା ହାତୀର ଆକୃତି। ଏଇଟା ହେଉଛି ତାଙ୍କର ଶୁଣ୍ଢ, ଏଇଟା ମୁହଁ, ଏଇଟା ଶୁଣ୍ଢ, ଏଇଟା କାନ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖିଲେ ଆପଣ ଜାଣିପାରିବେ, ଏଇଟା ହେଉଛି, ଏଇଟା ପୁରା ସିଂହ ଉପରେ ସିଂହ। ଏଇଟା ବହୁତ ପୁରୁଣା, ମାନେ ହଜାର ହଜାର ବର୍ଷ ତଳର। ମାନେ ଇଏ ହେଉଛି ଆମର ଗୋଟେ ପୁରାତନ ମନ୍ଦିରର ଗେଟ୍, ଏଇ ମଠର ଗୋଟେ ଗେଟ୍। ଏଇ ଗେଟ୍ଟା ଦେଖନ୍ତୁ, ୟାରି ଭିତରେ ଯିବାକୁ ପଡ଼ିବ ସେ ମଠ ପାଖକୁ। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବଢ଼ିଆ ଜାଗା ଏଟା। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଜାଗା ପୁରା ମସ୍ତ। ଆପଣମାନେ ଆସନ୍ତୁ ବୁଲିବା ପାଇଁ। ଆପଣଙ୍କୁ ଏତେ ସୁନ୍ଦର ଜାଗା ଏଟା ଯେ ବୁଲିବା ଆପଣଙ୍କୁ ଶାନ୍ତି ଲାଗିବ ଏଠି, ବୁଝିଲେ ନା? ଆସନ୍ତୁ, ଆସିକି ବୁଲିକି ଥରେ ଯାଆନ୍ତୁ। ଆସନ୍ତୁ, ଆମେ ଯିବା ମନ୍ଦିର ଭିତରକୁ, ଠିକ୍ ଅଛି। ମଠ ଭିତରୁ ଆମର ଭୋଳାଶଙ୍କରଙ୍କ ବାହନ ଆମର ବାହାରିକି ଆଇଲେ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଏଟା, ଶାନ୍ତିପୂର୍ଣ୍ଣ ଜାଗା ଏଟା। ଆପଣଙ୍କୁ ଶାନ୍ତି ଲାଗିବ ଏତେ ଆପଣଙ୍କୁ, ମାନେ କ'ଣ କହିବି, ଛାଡ଼। ଆସିଲେ ବୁଲିଲେ ଆପଣ ଜାଣିପାରିବେ କେତେ ଶାନ୍ତି ଏ ଜାଗା। ଆଉ ୟା ଭିତରେ ଦୋକାନ ବି ଅଛି, ଆପଣ ଯାହା କିଣିବା ପାଇଁ ଚାହିଁବେ କିଣିପାରିବେ। ଦେଖନ୍ତୁ, ଦୋକାନ ବି ଅଛି ଏଠି। ଆଉ ଆପଣମାନଙ୍କ ପାଇଁ ସବୁ କିଛି ସୁବିଧା ଅଛି ଏଠି। ଆପଣ ଆସିଲେ ଶାନ୍ତି ଜାଗା, ଏତେ ଶାନ୍ତି ଲାଗିବ ଆପଣ ଏଠି ବୁଲିବେ, ଖାଇବେ, ସବୁ ବ୍ୟବସ୍ଥା ସବୁ କିଛି ଅଛି ଏଠି, କିଛି ଅସୁବିଧା ନାହିଁ। ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ମଠ ପୁରା କ୍ଲିଅରଲି ଭିଜନ ହେଉଥିବ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ପଞ୍ଚମୁଖୀ ହନୁମାନ ଅଛନ୍ତି, ପ୍ରଭୁ ଅଛନ୍ତି ଏଠି ଆମର। ପ୍ରଭୁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଏଠି ପଞ୍ଚମୁଖୀ ପ୍ରଭୁ ବଜରଙ୍ଗ। ତ ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ମଠର ଗୋଟେ ଗାଁ ନାଁ ଅଛି ରାଣୀ ହଂସପୁର। ୟା ଭିତର ବାଟ ଅଛି, କିନ୍ତୁ ସେ ବାଟଟା ଆମେ ଜାଣିନୁ, କାହିଁକିନା ସେପଟେ ଜଙ୍ଗଲ ରହୁଛନ୍ତି ନା। ଆଉ ଏଇ ଦୃଶ୍ୟଟା ଦେଖନ୍ତୁ, ଚାରିପଟେ ଭାଇ ଗଛ, ଭାଇ ମାନେ ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନଙ୍କୁ ଏତେ ଶାନ୍ତି ଲାଗିବ। ମୁଁ ଖାଲି ଶାନ୍ତି ଶାନ୍ତି କାହିଁ ହେଉଛି ଭାଇ, ଜାଗା ହିଁ ସେମିତି, କହିଲେ କ'ଣ ହେବ। ଆପଣମାନେ ଦେଖନ୍ତୁ, ଏ ଜାଗା ମୁଁ ଆପଣଙ୍କୁ ନେଇଯାଉଛି। ପାହାଡ଼ଟା ବି ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ପାହାଡ଼। ଏଇ ଜାଗା ଆସନ୍ତୁ ଆଉ ବୁଲନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା ଭାଇ। ଦେଖନ୍ତୁ, ପାହାଡ଼ ଦେଖନ୍ତୁ। ଭାଇ କ'ଣ କହିବି, ଆପଣମାନେ ଯଦି କେବେ ଯାଉଛନ୍ତି ଭଦ୍ରକ ଭୁବନେଶ୍ୱର ଆଡ଼ିକି ଯାଉଛନ୍ତି, ଭଦ୍ରକରୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱରରୁ ଭଦ୍ରକ କେବେ ଆସୁଛନ୍ତି, ତାହେଲେ ଆପଣ ଏଇ ଜାଗାକୁ ଥରେ ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ ଜାଗାଟା କୋଉଭଳିଆ ହେଇଛି। ଆଉ ଜାଗାର ସୌନ୍ଦର୍ଯ୍ୟ ଯିଏ ଜାଣିଛି ସେ ଭାଇ, ଯେଉଁ ଜାଗା ଯେଉଁମାନେ ବୁଲିଛନ୍ତି ସେମାନେ ଜାଣିଛନ୍ତି ଏ ଜାଗାର ସୌନ୍ଦର୍ଯ୍ୟଟା କେମିତି କ'ଣ ଆଉ କେତେ କ'ଣ ସୌନ୍ଦର୍ଯ୍ୟ। ଦେଖନ୍ତୁ, ବହୁତ ପୁରାତନ ଜାଗା ଇଏ। ଆମର ଯେଉଁ ମାଙ୍କିଡ଼ିଆ ପଥରରେ ସବୁ ବନା ହେଇଥିଲା ଏଇ ଜାଗା, ସେ ଏବେ ଧୀରେ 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 ଭାଙ୍ଗିବାକୁ ଲାଗିଲାଣି। ପର୍ଯ୍ୟଟନ ସ୍ଥଳୀ ହେଇନି ବୋଲି ଏଟା କିଛି ସେମିତି କାର୍ଯ୍ୟକାରୀ ହେଇପାରୁନାହିଁ। ୟା ଭିତରେ ବହୁତ ବଡ଼ ଜଙ୍ଗଲ ଆଉ ବଡ଼ ବଡ଼ ପାହାଡ଼ ବି ଅଛି। ଆପଣମାନେ ଦେଖନ୍ତୁ ଆଉ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଏ ଜାଗା। ଠିକ୍ ଅଛି, ଆପଣମାନେ ଆସିଲେ ବୁଲିଲେ ଜାଣିବେ ଏଇ ଜାଗାଟା କ'ଣ। ଏଇ ଦେଖନ୍ତୁ, ଗୋଟେ ଗୋଟେ ମାନେ ମାଙ୍କିଡ଼ିଆ ପଥରରେ ବନା ହେଇଛି। ଏଇଟା କ'ଣ ମୁଁ ତ ଜାଣିନି। ବହୁତ ପୁରୁଣା, ବହୁତ ବର୍ଷ ବର୍ଷର ମନ୍ଦିର ଥିଲା ଏଠି। ଆଉ ଭାଇ, କ'ଣ କହିବି, ଖରା ଯୋଉଭଳିଆ ବି ହେଉଛି, ଏ ଜାଗା କିନ୍ତୁ ବହୁତ ଶାନ୍ତି ଲାଗୁଛି, ଶାନ୍ତିପୂର୍ଣ୍ଣ ଜାଗା। ଆପଣ ଥରେ ଆସନ୍ତୁ ଆଉ ବୁଲନ୍ତୁ, ବୁଲିକି ଯାଆନ୍ତୁ। ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖେଇଦେଲି ଜାଗାଟା ରାଣୀ ହଂସପୁର। ଆଉ ଏଇଟା ହେଉଛି ଆମର ପଛପଟରେ ପାହାଡ଼ ଅଛି। ଆପଣ ଯଦି ପାହାଡ଼କୁ ଯିବାକୁ ଚାହୁଁଛନ୍ତି, ତାହେଲେ ସେପଟେ ବୁଲିକି ଆସିବାକୁ ପଡ଼ିବ। ଆଉ ଉପରେ ଗୋଟେ ଶିବ ମନ୍ଦିର ଅଛି। ଆଉ ଶିବ ମନ୍ଦିର ଉପରକୁ ଯିବା ପାଇଁ ଭାଇ ବହୁତ କଷ୍ଟ, କାହିଁକିନା ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ଉପରକୁ। ଆଉ ଆପଣମାନେ ଆସନ୍ତୁ, ଯଦି ଆପଣମାନଙ୍କ ପାଇଁ ଟାଇମ୍ ଅଛନ୍ତି, ଆସନ୍ତୁ, ଆସିକି ସେ ପାହାଡ଼ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେ ଶିବ ମୂର୍ତ୍ତି ବା ଆମର ଯେଉଁ ମହାଦେବଙ୍କର ମୂର୍ତ୍ତି ଅଛି, ସେ ମୂର୍ତ୍ତି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଡ଼ ମୂର୍ତ୍ତି ଅଛି ସେଟା ମୁଁ ଶୁଣିବାକୁ ପାଇଛି, ମୁଁ ତ ଯାଇନି କେବେ, ଦେଖିନି। ଆପଣ ଆସନ୍ତୁ ଆଉ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି କେମିତି ଲାଗିଲା ଭାଇ, ଟିକେ କମେଣ୍ଟ କରିକି କହିବେ। ଆଉ ବହୁତ କଷ୍ଟ କରୁଛି ଭାଇ, ଟିକେ ସପୋର୍ଟ କରିବେ ଏତିକି।